ହ୍ୟାପି ଦିୱାଲି। ତ ଆଜକା ହଉଛି ଦିଆଲି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଗଧା ପଧା ମୁଇଁ ଜଷ୍ଟ ସାରିଛେଁ, ଆଉ ମୁଁ ଟିକେ ଛଡ଼େଇ ଦେଇଥିଲି, ଗଧା ପଧା ସାରିଛେଁ। ନାସ୍ତାଟା ଆଜି ନୁହେଁ ବନାଇତାଲି, ନାସ୍ତା ବନାମା। ଆଉ ଆଜ ଯେହେତୁ ଦିଆଲି ହଉଛି, ଦିଆଲିର ଭିଡ଼ିଓଟା ଆଜକା ଯିବା। ତ ଦିଆଲିରେ ଆମେ କେନ୍ତା କେନ୍ତା କରସୁଁ, କାଣା କରସୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ତ ଠିକ୍ ଅଛି, ଚାଲୁନ୍ ଫେର୍ ଯିମା ରନ୍ଧା ଘରକେ ଆଉ ନାସ୍ତା ବନାମା। ଆଉ ନାସ୍ତାରେ ଚୁଡ଼ା ଉପମା ଟିକେ ବନାମି ବୋଲି ଭାବୁଛେ। ତ ଚାଲୁନ୍ ଫେର୍ ବନାମା। ତ ପଲେଇ ଆସିଲି ମୁଇଁ ରନ୍ଧା ଘରକେ ଆଉ ଚୁଡ଼ା ଉପମାଟା ବନେଇ ବୁନା ଦେଲି। ଆଉ ତାପରେ କାଢ଼ଲା ବେଲେ ଏଇଟା ଟିକେ ଦେଖେଇ ଦେଇଛେ। ଆଉ ସବୁଦିନ ସେଇଟାକି କେତେ ଦେଖାମି ବୋଲସି। ଆଉ ଏଇଟା ମୁଇଁ ଦେଖୁନ୍ ନାସ୍ତାଟା ବନେଇ ସାରିଦେଲି। ଆଉ ତାପରେ ଏଇଟା ମୋର୍ ଲାଗି ଖାଇବାର୍ ଲାଗି ପହେଲାରୁ କାଢ଼ି ଦଉଛେ। ଆଉ ବାବୁ ତ ଯାଇଛେ କୋଚିଂ, ଖାଇବାର୍ ଲୋକ୍ କିହେ ନାଇନ। ତ ସକାଲେ ଆଉ ମୁଇଁ ଭିଡ଼ିଓ ଗୁଟେ ଆଉ କିଛି ବି ନାଇଁ କରିପାରିଲି, ହେନ୍ତେ ଟିକେ ରନ୍ଧାବଢ଼ା କରିଦେଲି ଇଆଡ଼େ ସିଆଡ଼େ ହେବାର୍ ଲାଗି ବୋଲି କିଛି ନାଇଁ କରିପାରିଲି। ତାରପରେ ଏଇଟା ସନ୍ଧ୍ୟା ଟାଇମ୍କେ, ତ ସନ୍ଧ୍ୟାରେ ମୁଇଁ କାଣା କାଣା ଏଇଟା ବନାସି ସେଟା ହିଁ ଆପଣମାନଙ୍କୁ ଦେଖେଇଛେ। ଆଉ ତାରପରେ ଏଇଟା ଦେଖୁନ୍ ରଙ୍ଗୋଲି କାଟୁଥିଲି। ଆଉ ରଙ୍ଗୋଲି ତ ତଲେ ହେନ୍ତା କାଟବାର୍ ଲାଗି ସୁବିଧା ନାଇନ ବୋଲେ କାଣା କି ଇଆଡ଼େ ସିଆଡ଼େ ହଉଥିବେ ବୋଲେ ହେନ୍ତି କେଚକେଚା ହେଇଯାଏସି ସେଟା। କ୍ୟାଟା ମିଲଥିତା ବୋଲେ ଏନ୍ଥିଲେ ବି ହେଇଥିତା। ହଁ, ଠିକ୍ ତ, ଏକ ନମ୍ବର। ନେ ଗଲେ ହେନ୍ତା ହେସି। ହେଁ, ହେଟା ନେ ଭାଙ୍ଗି, ହେଟା ତାର ସେଟା ଏଇଟା ହେଇଛି, ଆଜକା ପଡ଼ିଛି। ଫୁଲ୍ ନେ ଆନଲ କେନ୍ତା? ଗଞ୍ଜା ଫୁଲ୍ ଫୁଲା ବାଟେ କେହି ନଥି। ମାୟା ଗଛ ତ ଆମର ଭାଙ୍ଗିଗଲା ବୋଲ। ଇ ବା କେଡ଼େ କେଡ଼େ ମାୟା ଅଛି। କେନ୍ଟା? ହଁ ଯେ, ହେଟା ଛୁଆ ଛୁଆଟା, ହେଟା ସବୁ ପାଚି ଯାଇଛି। ଇଥି ହେଲେ କମଟେ ଅଛି, ଇଟା ଭଲଟା ଗୁଟେ ଅଛି। ହଏ, ଏ ଦେଖ। ହେଁ, ଯା ଭୋଗ ଲଗାଲେ ଭାଙ୍ଗିଯିବା ଭେଲ। ଏ ଦେଖ, ଭଲ୍ ଭଲଟା ଦୁଇଟା। ଆମ୍ ପତର ତୁଲ। ହଁ, ବୋଲେ ମୁଇଁ ତୁଲମି।
ହାଏ ଫ୍ରେଣ୍ଡ।
କେନ୍ ତମେ ସେଟା ହାଏ ଫ୍ରେଣ୍ଡ କରୁଛ ଯେ ଦିଶୁଛି ଯେ। ଆମର କଦେଲ ଗଛ ଭାଙ୍ଗିଗଲା ବୋଲ। ମତେ ତ ଇଆଡ଼େ ଆଇବାର୍ ଲାଗି ବି ଡର ଲାଗ୍ସି।
ମଜା।
କେଁ ହେଲା ରେ? ନେ ଯାଏ ହାଡ଼କେ ଭିତର। ଇଟା କେଡ଼େ କଦେଲ କେଣା ଆମର ଭାଙ୍ଗିଗଲା କଦେଲ। ଏଁ, ମାକଡ଼ ତ ଏଟା ଭାଙ୍ଗିଛନ୍। ହେନୁ ସାପ ପଟେ ମରିକିରି ପଡ଼ିଛି। ହେ ଦେ ହେନକେ ମୁଇଁ ଯାଉଥିଲି କାଲକା। କ୍ୟାଁ ସାପ ହେଇଛି? ବାମନି ସାପ ହେଇ କାଣା ବାଗି ଲାଗୁଛି, କାଣା ହେଇଛି ନାଇଁ ଦେଖିପାରବା। ମୁଇଁ ମୋର୍ ଆଡ଼େ ଦେଖୁଛି। ତ ଆଜ୍ଞା ଆଉ ମୁଇଁ ହେଟା ବାରିଆଡ଼କେ ଯାଇଥିଲୁ। ତ ଆଜ୍ଞାକୁ ହେଟା ମୁଇଁ କହୁଥିଲି, ହନୁମାନ ମାନେ ଯେନ୍ ଆସିଥିଲେ ସବୁ ପୁରା ଏକଦମ ଗଛ ଖୁଣ୍ଟ କେଚକେଚା କରିଦେଇଛନ୍। ତ ହେଟା ମୁଇଁ ଆଜ୍ଞାକୁ କହୁଥିଲି। ତାରପରେ ପଲେଇ ଆସିଲି ଫେର୍ ରଙ୍ଗୋଲି କାଟବାର୍ ଲାଗି। ଆଉ ଆଜ୍ଞା ଫେର୍ ଆନି ଦେଇଥିଲେ ନାସ୍ତା, ସିଙ୍ଗଡ଼ା ଆଉ ଆଲୁଚପ୍। ତାପରେ ମୁଢ଼ି ଆଉ ସିଙ୍ଗଡ଼ା ଟିକେ ଟିକେ ଖାଇଦଉଁ, ତାରପରେ ଫେର୍ ବାକିଟା କର୍ମା ବୋଇଲୁ। ଆଉ ଏଇଟା ମୁଇଁ ନାସ୍ତା କାଢ଼ି ଦଉଛେ, ସବେ ଖାଇବା ବୋଲିକିରି। ଆଉ ଖାଇ ଖୁଆ ସେ ଆଇଲୁ। ଆଉ ତାରପରେ ଫେର୍ ଏଇଟା ମହାପ୍ରଭୁ ଘରଟା ଯେନ୍ଟା ଥିଲା ସବୁ ସଜ୍ ବତର ଦେଖୁନ୍ କରି କୁରା ଦେଇଛେ। କାଢ଼ି ନୁହେଁ କଢ଼ା କୁଢ଼ି କରେ, ବାକି ଖାଲି ଯେନ୍ଟା ଆଣିଥିଲେ ଧୁଇ ଧୁଆ କରି ସବୁ ରେଡ଼ି କରିକି ଥୁଇଛେ। ତାପରେ ଇହାଦେ ମୁଇଁ ହେମି ମେକଅପ୍ ସେକଅପ୍, ତାରପରେ ଯାଇକି ଫେର୍ ବାକିଟା ଯେନ୍ଟା କରବାର୍ କଥା କର୍ମା। ତ ମୁଇଁ ଏଇଟା ଗୋଡ଼ ହାତ ଧୁଇ ଧୁଆ ଦେଲି ରେଡ଼ି ହେଇ ଯିବାର୍ ଲାଗି, ଆଉ ଶାଢ଼ୀ ସୁଡ଼ା ପଲଟା ପୁଲଟି ସବୁ କରିଦେଲି। ଆଉ ତାପରେ ଏଇଟା ମୁଇଁ ଚାଲିଛେ ମୋର୍ ଡ୍ରେସିଂ ପେଣ୍ଟିଂ। ତାରପରେ ଫେର୍ ପୂଜାପୂଜି କର୍ମୁ। ଆଜ୍ଞା ବି ତାକର୍ ବତରେ ସେ ଗାଧୁଛନ୍, ଗଧା ପଧା କରୁଛନ୍, ଆଉ ଦୁଇ ଜଣ ସଜ୍ ବତର ହେମୁ। ଆଉ ଆମର୍ ତ ପୂଜାପୂଜି ଯେନ୍ଟା ବି କରାହେସି ଆଉ ଆଜ୍ଞା ନିଜେ କରସନ୍, ଆଉ ମୁଇଁ ଖାଲି ବାକି ଯେନ୍ ଥିସି ପୂଜା ସାମାନ ସବୁ କଢ଼ାକୁଢ଼ି ସବୁ ହେଟା ମାନେ କରିଦେସି। ତ ମୁଇଁ ଏଇଟା ପୁରା ରେଡ଼ି ହେଇଗଲିନ। ତାରପରେ ଆଜ୍ଞା ଏଇଟା ଆସୁଛନ୍। ଆଜ୍ଞା ଫେର୍ ନାଇଁ ଦେଖବାର୍ ଯେ ମୁଇଁ ଏଇଟା କ୍ୟାମେରା ମାନେ ଚାଲୁ କରିଛେଁ ବୋଲି ସେ ଆସିକିରି ଗେଞ୍ଜି ପିନ୍ଧୁଛନ୍ ଆଉ କାଣା ଗୁଟେ କହୁଥିଲେ ହେନ୍ତା ମତେ। ତ କଥା ହଉଥିଲୁ ତାକର୍ ସାଙ୍ଗେ। ତ ସେ ରେଡ଼ି ହଉଛନ୍। ତ ଦୁଇ ଜଣ ହେଇସାରିଲା ପରେ ଫେର୍ ଆମେ କର୍ମୁ। ତ ଦେଖୁନ୍ ମୋର୍ କେନ୍ତା କେନ୍ତା ହେଇଛେ ଡ୍ରେସିଂ ପେଣ୍ଟିଂ ଯେ। ଆଉ ଏଇଟା ମୁଇଁ ଫୁଲ୍ ଆଣିଥିଲି, ସେଥର ଯାଇଥିଲି ବିଜେପୁର ବେଲେ ବିଜେପୁର ଘିନିକିରି ଆଣିଥିଲି ଏନ୍ତା ଧୂପଟା ଗଜରା ଟାଇପ୍ର। ତ ସେଠିକି ମୁଇଁ ଲଗେଇଦେଲି। ଆଉ ଇଟା ତ ଶାଢ଼ୀ ତ ବହୁତ ଦିନର ଶାଢ଼ୀଟିଏ, ବାକି ବ୍ଲାଉଜଟା ଏଥିରେ ମୋର୍ ନାଇଁ ଲାଗୁଥାଇ ବେଲେ ମୁଇଁ ମଗେଇଥିଲି ଅନଲାଇନ୍ ଯେନ୍ ବ୍ଲାଉଜ୍ ଲାଲଟା ଗୁଟେ ପିନ୍ଧିଦେଲି। ଆଉ ଏଇଟା ରେଡ଼ି ହେଇଗଲି। ଆଉ ତାପରେ ଏଇଟା ମୁଇଁ ତେଲ୍ ତୁଲା ନେଇଯାଉଛେ କାଢ଼ବାର୍ ଲାଗି ଦୀପ୍ ଥି। ଆଉ ଏଇଟା ମୁଇଁ ସବୁ ସଜ୍ ବତର କରିଦେମି, ଆଜ୍ଞା ପୂଜା କରବେ। ତ ଏନ୍ତା ହିଁ ଆମର୍ ଦିଆଲିଟା ଥିସି। ଆଉ ପୂଜାଟା ହେସି। ଆଉ ଯେନ୍ ଘରର୍ ବି ତ ଯେନ୍ ଦେବତା ପୂଜା ମାନେ ଯେନ୍ଟା ବି ହେସି, ନୂଆଖାଇ କି କାଁ କାଁଟା ସବୁ ଆପଣମାନଙ୍କୁ ଦେଖେଇଛେ, ସେଥି ଆଜ୍ଞା ହିଁ କରସନ୍। ଆଉ ମୋର୍ ଡ୍ୟୁଟି ହେଲା ସବୁ କାଢ଼ବାର୍ଟା। ତ ଏଇଟା ମୁଇଁ ସବୁ କାଢ଼ି କୁଢ଼ା ଦଉଛେଁ। ଆଉ ଆଣିଥିଲେ ବୁନ୍ଦିଟା ଭୋଗ ଲଗାମା ବୋଲି, ତ ଏଇଟା ବୁନ୍ଦିକେ ବି ଗୋଟେ ଥାଲିଥି କାଢ଼ି ଦଉଛେଁ, କାଢ଼ିକିରି ଥୁଇଦେମି। ଆଉ ସବୁ ଫୁଲ୍ ଫୁଲା ଯାହା ତ ସବୁ ପାଖେ ଏଇଟା ଥୁଆ ହେଇଛେ। ଏଇଥର ତ ଆମର୍ ପୂଜା କରବାର୍ ଲାଗି ଫୁଲ୍ ଗୁଟେ ବି ଗଞ୍ଜା ଫୁଲ୍ ନାଇଁ ମିଲଲା କେହିଁ ଆଜ୍ଞା। ବାକି ଥର ସବୁଥର ବାହାରୁ ଆଣିକିରି ଆସନ୍, ବାକି ଏଥର ଫୁଲ୍ ଗୁଟେ ବି ନି। ଆଉ ବାରିଆଡ଼େ ଗୁଟେ ଗଛେ ହେଇଥିଲା ତିନି ଚାରିଟା ଫୁଲ୍ ଯେ ସେ ଟିକେ ତୁଲିକିରି ଆଣିଲି ବେଲେ ଚିରକିଟି ଚୁରକୁଟା କରି ଫୁଲ୍କେ ମହାପ୍ରଭୁ କର୍ଲେନ, ଆଉ ହେନ୍ତେ ହେଇଗଲାନ। ଆଉ ଆମର୍ ଏଥର ପାଖେ ପାଖେ କେହିଁ ଗଞ୍ଜା ଫୁଲ୍ଟେ ବି ନାଇଁନ। ତ ଏଇଟା ସବୁ ସଜପତର କରିଦଉଛେଁ, ଆଜ୍ଞାକୁ ଦେଇ ଦୁଆ ଦଉଛେଁ। ଆଉ ଏଇଟା ବାବୁ ସବୁ କାଞ୍ଚି ମାନଙ୍କୁ ତେଲ୍ ତୁଲା କାଢ଼ବାର୍ ଲାଗି ସେ ଆସ୍ଲା, ବସି ପଡ଼ଲା। ଆଉ ଆମେ ଇଆଡ଼େ ଦୁଇ ଜଣ ପୂଜାର ସିଆଡ଼େ ସଜପତର କରୁଛୁଁ। ତ ଏଇଟା ମୁଇଁ ଇନୁ ବସିଥିସି ଆଉ ଆଜ୍ଞାକୁ ଏଇଟା ଦିଅ ସେଟା ଦିଅ ବତଉଥିସି, ଆଉ ଫେର୍ ଗୁଟେ ଗୁଟେ ଏଇଟା କରୁଥିସି। ଆଉ ଇଥି ଏଇଟା ମୁଇଁ ରଖିଛେଁ ଡବାଥି ମହାପ୍ରଭୁ ଘରେ ଯେ ରୂପାର କଏନ୍, ଯେନ୍ଟାକି ମାନେ ମୁଇଁ ଦୁଇଥର ଘିନିଥିଲି ଗୁଟେ ଗୁଟେ, ଦୁଇଟା ଅଛି ମୋର୍ନୁ ରୂପାର କଏନ୍। ତ ସେଟାକେ ବି ପୂଜା କର୍ସି। ଆଉ ଏଇଟା ଥାଲିଥି ଆଉ ଏଇଟା ପଇସା ମାନେ ଜଣେ ଦେଇଥିଲେ ସେ ପଇସାଟା, ଆଉ ସେଇଟା ବହୁତ ଦିନର ପଇସାଟା, ମାନେ ସେଇଟା କେତେବେଲେ ବି ଦେଖିଲି କୋସିସ୍ କଲି ଯେତେ ବି ଜାଣା ହେଲେ ବି ସେ ପଇସାଟା ନାଇଁ ଉଠୁଥି। ତ ଟଙ୍କା 1000 ସେଟା, ତ ସେଇଟା ମାନେ ସେନ୍ତା ହିସାବେ ସେତ୍କି ଦିନୁ ରଖିଛୁ ବେଲେ ମୁଇଁ ପୂଜା ଘରେ ଥୁଇ ଦେଇସି। ଆଉ ସେଇଟା ପୂଜା ଠାନେ ଦିଆଲି ଦିନ ପୂଜା କରାହେସିନ। ସେଇଟା ପୁରା ବେଣ୍ଡଲ ହେଇକିରି ହେନ୍ତା ଅଛି, ବ୍ୟାଙ୍କନୁ ଅନା ହେଇଥିଲା ସେଇଟା। ଆଉ ହେନ୍ତା ହିସାବେ କେତେବେଲେ ବି ସେଇଟା ମାନେ ଖର୍ଚ୍ଚା କରବାର୍ ଚାହିଁଲେ ବି ନାଇଁ ହଉଥାଇ ଏଇଟା। ହେନ୍ତା ହିସାବେ ବେଲେ ସେଟାକେ ହେନ୍ତା ଭାବଲୁ ନାଇଁ ଏଇଟା ସବୁଦିନ ଲାଗି ଥାଉ ବୋଲିକିରି ଆଉ ସେଟାକେ ରଖିଦେଇଛୁ। ଆଉ ସେଟାକେ ପୂଜା କଲା ବେଲେ ଆମେ ପୂଜା କରସୁଁ। ଆଉ କଏନ୍ ଦୁଇଟା ଯେନ୍ଟା ରଖିଛେ, ତ ଦିଆଲି ବେଲେ ସେଟା ତ ପୂଜା କରାହେସି। ଆଉ ସବୁ ଏଇଟା ପୂଜା ପୂଜି ଆଜ୍ଞା କରିଦଉଛନ୍। ତାର୍ପରେ ଏଇଟା ଫେର୍ ମୁଇଁ ବାହାରି ଆସିଲି ଘରୁ ବାଟ୍କେ, ଆଉ ଯେନ୍ଟାକି ସ୍ୱସ୍ତିକ ଚିହ୍ନା କାନ୍ଥିରେ ବନାବାର୍ ଲାଗି ବୋଲି। ତ ଏଇଟା ମୁଇଁ ପଲେଇ ଆସିଲି ବେଲେ ମୋବାଇଲ୍ ଟିକେ ଧରିଦେ ବୋଇଲି, ବାବୁ ନେ ଧରିଦେଲା ବେଲେ ଏଇଟା ଥୁଇ ଦେଇଛେ ସେନୁ, ଆଉ ଏଇଟା ମୁଇଁ ବନଉଛେ। ତ ତଲେ ରଙ୍ଗୋଲି କାଟି ଦେଇଥିଲି ବେଲେ ମୋର୍ ଠିଆ ହେବାର୍ ବି ଠିକ୍ ସେ ଅସୁବିଧା ନାଇଁ ହଉଥାଇ। ତ ଏଇଟା ମୁଇଁ କାଟି କୁଟା ଦେଲି। ଆଉ ତାପରେ ପୂଜା ତ ସବୁ ସାରିଦେଲେନ ଆଜ୍ଞା। ଆଉ ତାରପରେ ଏଇଟା ଫେର୍ ସବୁ ଦିଆ ଦୁଇ ଜଲା ଜୁଲି ଚାଲିଛି, ଆଜ୍ଞା ଜଲଉଛନ୍। ଆଉ ମୁଇଁ ବାହାର କରି କୁରା ଦେମି ଇହାଦେ ବୋଲିକିରି, ଆଉ ବାହାର କରିକି ସବୁଆଡ଼େ ଥୁଇ ଥୁଆ ଦେମୁ। ତ ଦେଖୁନ୍, ଏଇଟା ଜଲେଇ ଦେଇଛନ୍ ଗୁଡ଼ାଦୁ ସବୁ ନେଇକିରି ସବୁ ଜାଗାନୁ ଗୁଟେ ଗୁଟେ ଥୁଆ ହେବା। ଆଉ ବାଟୁ ସେଇଟା ମୁଇଁ ଦେଖୁନ୍ ଯେନ୍ ରଙ୍ଗୋଲି କାଟିଥିଲି, ଛୋଟ ଛୋଟଟା ମାନେ ହେନ୍ତା କାଟିଛେନ, ବେଶୀ ବଡ଼ଟା ତ ହେନ୍ତା ନାଇଁ କାଟି। ତ ସବୁଥି ଏଇଟା ଗୁଟେ ଗୁଟେ ଥୁଇ ଦଉଛେ ନେଇ ନେଇକରି। ଆଉ ମୋତେ ତ ବହୁତ ଭଲ୍ ଲାଗ୍ସି ରଙ୍ଗୋଲି କାଟବାର୍ ଲାଗି ବୋଲି। ବାକି କାଁ କରବେ, ହେନ୍ତା ଟିକେ ଫଏଲ୍ ଫାଲ୍ ଜାଗା ନାଇଁ ହେଲେ ଭଲ୍ ନାଇଁ ହୁଏ। ଆଉ ଜାଗା ନାଇଁ ଥିବା ବେଲେ ତ କାଟବେ ବେଲେ ବି ନାଇଁ ହୁଏ, ଇଆଡ଼େ ସିଆଡ଼େ ହେଇ ବି ନାଇଁ ହୁଏ। ତ ବଡ଼ ହଲ୍ ଗୁଟେ ଥିଲେ ହଲ୍ ନୁ ହେନ୍ତା ମଝାମଝି ବଡ଼ଟା ଗୁଟେ କାଟିଲେ ଭଲ୍ ଲାଗ୍ସି। ବାକି ମୁଇଁ ସବୁଟା ଛୋଟ ଛୋଟଟା ଛୋଟ ଛୋଟଟା ଟିକେ ଟିକେ ହେନ୍ତା ଯେହିଁ ଯେନ୍ତା ମହାପ୍ରଭୁ ଘରେ ଟିକେ ଆଉ ବାହାରେ ଟିକେ ହେନ୍ତା ସବୁଆଡ଼େ ଟିକେ ଟିକେ କାଟି କୁଟା ଦେଇଛେ। ଆଉ ତାପରେ ଏଇଟା ଆମର୍ ବାବୁର ଚାଲିଲା ଫୁଟକା ଫୁଟକି ଫୁଟାବାରଟା, ସେ ଫୁଟଉଛେ ଫୁଟକା। ପଲା ରେ ଜଲ୍ଦି। କାଣା ରେ ଇ ବାଗୋ?
ହଲେଇ ଦଉଛି ବୁଝୁନ।
କାନକୁନା।
क्या ଠିକ ଫାଟୁଛି ଏଇଟା।
ତାରପରେ ଏଇଟା ମତେ ଦେଖୁନ୍, ମୁଇଁ ଝିରଝିରି ଜଲଉଛେ। ଆଉ ମତେ ତ ବହୁତ ଡର ଲାଗ୍ସି ବା ଫୁଟକା ଫୁଟକି ଫୁଟାବାର୍ ଲାଗି। ଆଉ ଝିରଝିରି ଜଲଉଥାଏ, ଟିକେ ଜଲେ ଫେର୍ ଟିକେ ଲିଭିଯାଏ। ତ ଏଇଟା ମୁଇଁ ଦେଖଉଥିଲି ଆଉ କାଣା କାଣା କହୁଥିଲି। ତ ଏନ୍ତା ହିସାବେ। ଆଉ ଆଜକା ସକାଲୁ ସେ ମତେ ଟିକେ ମାନେ ଭଲ୍ ନାଇଁ ଲାଗୁଥି, ଭଲ୍ ନାଇଁ ଲାଗୁଥି ବୋଲେ କାଣା କି ମୋର୍ ପାଖେ ପଇସା ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ। ବୋଲେ ମୋର୍ନୁ ପଇସା ନାଇଁ ଥାଇ ବୋଲେ ଆଜ୍ଞା ଆଇଲେ କେତେବେଲେ ପଇସା ଦେବେ ବୋଲି ଭାବୁଥିଲି। ବାକି ଆଜ୍ଞା ଆଇଲେ ଯେ ମତେ ପଇସା ବି ଦେଲେ ନିଜେ। ଆଉ ତାର୍ ପରେ ପଇସା ନାଇଁନ, ପଇସା ନାଇଁନ ବୋଲି ଭାବୁଛେ। ଆଉ ତାର୍ ପରେ ଫେର୍ ମୁଇଁ ମୋର୍ ଶାଢ଼ୀ ଯେତେବେଲେ ଘିଚିଲି, ମୋର୍ ଶାଢ଼ୀ ତୁ 1100 ଟଙ୍କା ପାଇଲି ବୋଲେ ମତେ ଟିକେ ଖୁସ୍ ଲାଗଲା, ଯାହା ହଉ ମାନେ ଦିଆଲି ଦିନ ମୁଇଁ ପଇସା ପାଇଲି ବୋଲିକିରି।
ହେ ତମେ ପୟାଟା ଜଲାନି କେନ୍ତା
ଆଉ ସେଇଟା କେତେବେଲେ କେନ୍ତା ହେନ୍ତା ରଖିଦେଇଥିସି। ଆଉ ମୁଇଁ ବି କିନି ମୋର୍ଟା ସୋର୍ ନାଇଁ କରେ, ଇନୁ ସେନୁ ହେନ୍ତା ଶାଢ଼ୀ ଭିତରେ କେନ୍ ଇନୁ ସେନୁ ଯେନୁ ମନ୍ ଲାଗଲା କେନ୍ ଡବାଥି ହେନ୍ତା ଥୁଇ ଥୁଆ ଦେଇଥିସି। ବାକି ଏନ୍ତା ନେହେଲା ଟାଇମ୍କେ ସେଟା ମାନେ ମିଲଲେ ସେଟା କେନ୍ କାମେ ଆଏସି ମୋର୍। ତ ହେନ୍ତା ବୋଲିକିରି ମୁଇଁ ଇଥି ସେଥି ହେଟା କେଭୁ ରଖିଥିଲି ଯେ ମୁଇଁ ବି ନାଇଁ ଜାନି। ଇ ଶାଢ଼ୀ ତ ବହୁତ ଦିନୁ ନାଇଁ ପିନ୍ଧୁତେ ବେଲେ ଶାଢ଼ୀଟେ କାଢ଼ଲି ବେଲେ ଇଥି ପାଇଲି ମୁଇଁ 1100 ଟଙ୍କା। ତ ମତେ ଦେଖିକିରି ବହୁତଟେ ଖୁସି ଲାଗଲା, ଯାହା ହଉ ମୁଇଁ ପଇସା ପାଇଲି ବୋଲିକିରି। ଆଉ ଦିଆଲି ଦିନ ମତେ ପଇସା ମିଲିଗଲା ବୋଲି ମୁଇଁ କେତେ ଉସତ ହେଲି। ତାର୍ ପରେ ଏଇଟା ଫେର୍ ପଲେଇ ଆସିଲି ଦେଖୁନ୍ ପୁରୀ ଛାନବାର୍ ଲାଗି। ଆଉ ଏଇଟା ମୁଇଁ ପୁରୀକେ ଛାନି ଦଉଛେ। ଆଉ ତରକାରୀ ଆଉ କ୍ଷୀରି ତ ଆଗରୁ ବନେଇ ବୁନା ଦେଇଥିଲି। ଆଉ ଛୁଆମାନେ ସିଆଡ଼େ ତାକର୍ ତାକର୍ ଫୁଟକା ଫୁଟି ଫଟଉଛନ୍। ଆଉ ମୁଇଁ ଇଆଡ଼େ ଜଲ୍ଦି ଏଇଟା ପୁରୀଟା ଛାନି ଦେସି, ତାପରେ ଖାଇବେ ବୋଲିକିରି। ତ ଏନ୍ତା ହିଁ ଥିଲା। ଆଉ ଏଇଥର ଧନତେରସ୍କେ କିଛି ନାଇଁ ଘିନି ପାରିଲି ଯେ କାଁ ହେଲା। ଦିଆଲି ଦିନ ମା ମତେ ଆଶୀର୍ବାଦ ଦେଲେ ଯେ ମୋର୍ ପଇସା ମତେ ମିଲିଗଲା ବୋଇଲି। ଆଉ ହେନ୍ତେ ବି ଯେନ୍ଟା ହେଲେ ତ ଆଜ୍ଞା ନାଇଁ ଦେସନ୍ କାଁ, ବାକି କାଁ କରବେ, ଯଦି ବି ମୋର୍ ହାତେ ନାଇଁ ଥିଲେ ମତେ ଟିକେ ଭଲ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ମତେ ମିଲିଗଲା ଯେ ବହୁତ ଟିକେ ଖୁସି ଲାଗଲା ପଇସା। ଆଉ ମୁଇଁ ହେନ୍ତା ହିଁ କରସିନ, ଆଜ୍ଞା ଦେବେ ବୋଲେ ଯେଇଁ ତେଇଁ ହେନ୍ତା ଥୁଇ ଦେଇଥିସିନ, ଯେନ୍ଟା କି ମାନେ ଯେତେବେଲେ ନାଇଁ ହେଲା ଟାଇମ୍କେ କି ଆଜ୍ଞା ନାଇଁ ଥିବେ ବେଲେ ପଇସାର ଦରକାର ହେଲା ବେଲେ ମୋର୍ ସେ ଜିନିଷଟା ବାହାରସି। ତ ହେନ୍ତା ହିସାବେ ରଖି ରୁଖା ଦେଇଥିସି ବେଲେ ସେଟା ମୁଇଁ ହିଁ ରଖିଥିମି କେତେବେଲେ, ବାକି ମୁଇଁ ଧ୍ୟାନ ହିଁ ନାଇଁ ଦଉଥି ଆଉ ଦରକାର ବି ନାଇଁ ପଡ଼ୁଥି ବେଲେ ସେଟାକେ ନାଇଁ କାଢ଼ୁଥି। ଶାଢ଼ୀକେ ଘିଚଲି ବେଲେ ବହୁତ ଦିନର ଶାଢ଼ୀଟା କାଢ଼ଲି ବେଲେ ଶାଢ଼ୀ ଘିଚଲି ବେଲେ ସେଟା ବାହାରିଗଲା। ତ ଏଇଟା ମୁଇଁ ଖାଇବାର୍ ଲାଗି କାଢ଼ି କୁଢ଼ା ଦଉଛେଁ। ଆଉ ତ ସରିଗଲା ଆମର୍ ଦିଆଲିଟା, ଆମେ ଏନ୍ତା ହିଁ ମାନସୁଁ। ତ ଆପଣମାନେ କେନ୍ତା ମାନସନ୍ ଯେ କମେଣ୍ଟ କରିକିରି ବତାବେ।